ଘର ଘର ତ୍ରିରଙ୍ଗା ସ୍ୱାଧୀନ ଭାରତର ଦ୍ୱିତୀୟ ଗାନ୍ଧୀ ସହିଦ ଲକ୍ଷ୍ମଣ ମାଟିରେ ପାଳନ ହୋଇଛି। ରାଜ୍ୟ ସରକାର ଯୁବ ମନ୍ତ୍ରୀ ଜୟପୁର ଗସ୍ତ, ସ୍ଥାନୀୟ ବିଧାୟକ ଅନୁରୋଧ ରଖିଲେ ଯୁବମନ୍ତ୍ରୀ। କୋରାପୁଟ ଜିଲ୍ଲାର ଜୟପୁର ପୌରପାଳିକା ଦ୍ୱାରା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମୋହନ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ କ୍ରମେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଯୁବ ଗଣଶିକ୍ଷା ଓ ସାଂସ୍କୃତିକ ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ବାରିଣୀପୁଟ ସ୍ୱାଗତ କରାଯାଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଏହାପରେ ବାରିଣୀପୁଟଠାରେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଅଭିମୁଖେ ବିରାଟ ମୋଟର ସାଇକେଲ ସଭାରେ ଅଣାଯାଇଥିଲା। ସଭା ରାସ୍ତା ରାସ୍ତାରେ ଲୋକେ ସ୍ୱାଗତ ଜଣାଇଥିଲେ ମନ୍ତ୍ରୀ ମହୋଦୟଙ୍କୁ। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପଡ଼ିଆ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ରୂପୁ ଭଦ୍ରା, କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, କୋରାପୁଟ ଜିଲ୍ଲାପାଳ ଶ୍ରୀ କୀର୍ତ୍ତି ଭାସାନ, ଜୟପୁର ଉପଜିଲ୍ଲାପାଳ ଶ୍ରୀ ପରିଡ଼ା, ଏସ୍ପି କୋରାପୁଟ ଶ୍ରୀ ଅଭିନବ ଶଙ୍କର, ଜୟପୁର ପୌରପାଳିକା ମୁଖ୍ୟ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଜୟପୁର ବ୍ଲକ ଅଧିକାରୀ ଶ୍ରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ମହୋଦୟ ଶ୍ରୀ ସୂର୍ଯ୍ୟବଂଶୀ କୋରାପୁଟ ମାଟି ସ୍ୱାଧୀନତା ଲଢ଼େଇରେ ପାପଡ଼ାହାଣ୍ଡି ଓ ମାଥିଲି କେମିତି ଶହୀଦ ହୋଇଛନ୍ତି ଅନେକ ଆଦିବାସୀ ବୀରପୁରୁଷ ତାହା ନିଜ ଅଭିଭାଷଣରେ ବଖାଣିଲେ। ଏହା ସହ ଉଭୟ କେନ୍ଦ୍ରରେ ମୋଦି ଓ ରାଜ୍ୟର ମୋହନ ସରକାର ଓଡ଼ିଶାର ବିକାଶ ପଥ ଆହୁରି ଆଗେଇବ ବୋଲି ମତ ପ୍ରକାଶ କରିଥିଲେ। ଶ୍ରୀ ବାହିନୀପତି ନିଜର ଅଭିଭାଷଣରେ ଜୟପୁରଠାରେ ଏକ ସଂସ୍କୃତି ଭବନ ପାଇଁ ଭିତ୍ତିଭୂମି ଅଛି ଏବଂ ଏହା ପାଇଁ ମନ୍ତ୍ରୀଙ୍କ ସହଯୋଗ କାମନା କରିଥିଲେ।
ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ତୃତୀୟ ସଂସ୍କରଣ ହେଲା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ବା PM Usha. ଯେହେତୁ ବିଗତ ଦିନରେ ସମଭାବାପନ୍ନ ସରକାର ନଥିଲା, କେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖିକି ଏ କାର୍ଯ୍ୟ କରାଯାଉନଥିଲା ସେ ସମ୍ପର୍କରେ ମୁଁ କହିବାକୁ ଚାହିଁବି ନାହିଁ। କିନ୍ତୁ ଯେହେତୁ କେନ୍ଦ୍ର ଓ ରାଜ୍ୟରେ ବର୍ତ୍ତମାନ ସମଭାବାପନ୍ନ ସରକାର ଆସିଛି ଏବଂ ଓଡ଼ିଆ ପୁଅ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉଭୟଙ୍କ ମଧ୍ୟରେ ଏକ MOU signature ହେବ। PM ଉଷାର ପ୍ରଣୟନ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ହେବ, ଯଦ୍ୱାରା କି କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଓଡ଼ିଶାର ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ ବିପୁଳ ଅର୍ଥ ପାଇପାରିବେ। ରାଜ୍ୟର ଏଥିରେ ସେୟାର ରହିଛି, କେନ୍ଦ୍ରର ସେୟାର ମଧ୍ୟ ସିଂହଭାଗ ଭାବରେ ରହିଛି। ଏହାକୁ ବ୍ୟବହାର କରିକି ଆମେ ବିଭିନ୍ନ ଅଞ୍ଚଳର ଉପାନ୍ତ ସୀମାନ୍ତ ଅଞ୍ଚଳ ଗୁଡ଼ିକର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିପାରିବା। ଧନ୍ୟବାଦ। କେବଳ ଏ ଅନୁଷ୍ଠାନ ନୁହେଁ, ଓଡ଼ିଶା ସାରା ଯେତେ ଅନୁଷ୍ଠାନ ଅଛି ସବୁ କ୍ଷେତ୍ରରେ ଆମେ ଜାତୀୟ ଶିକ୍ଷାନୀତିର ପ୍ରଣୟନ କରୁଛୁ, ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ସରକାର ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତା ଭିତରୁ PM Usha ଅନ୍ୟତମ। ମନ୍ତ୍ରୀ ଏ 5 ବର୍ଷ ଭିତରେ ସମଗ୍ର ଜିଲ୍ଲାରେ ଯେଉଁ ସଂସ୍କୃତି ଭବନ ଅଛି ତାର ପୁନରୁଦ୍ଧାର କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି, ସେ ଦିଗରେ ଆମେ କାମ କରୁଛୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ, ଯୁବ ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସେ ଯେଉଁ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ଘରେ ଘରେ ତିରଙ୍ଗା ପତାକାକୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଆମେ ନିୟୋଜିତ କରୁଛୁ ଲଗାଇବା ପାଇଁ। ଏବଂ ଆମେ ଦୁଇଟି କଥା କହିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ, ସଂସ୍କୃତି ଭବନ ଜୟପୁରଠାରେ ହେବ ଏବଂ ଏଇଠି 100 କୋଟି ଟଙ୍କାର ଆବଶ୍ୟକତା ରହିଛି ୟୁନିଭର୍ସିଟି ପାଇଁ, ହଷ୍ଟେଲର ଆବଶ୍ୟକତା ରହିଛି, ତାକୁ ସେ ପୂରଣ କରିବେ ବୋଲି କହିଛନ୍ତି।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।